ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ମିଷ୍ଟର ଶଙ୍କରକୁ। ତ ନିହାତି ମାତ୍ରାରେ ଏବେ ରାବଣ ମୁଭିକୁ ନେଇକି ଅଫିସିଆଲ ଭାବରେ ବହୁତ ବଡ଼ ବଡ଼ ସବୁ ଷ୍ଟେଟମେଣ୍ଟ ମୁଁ ଖୁଲାସା କରିବି, ଯାହାକୁ ଶୁଣିକି ଆପଣଙ୍କର ଲୋମ ମଧ୍ୟ ଟାଙ୍କୁରି ଉଠିବ, ଏଇଭଳିଆ ଜିନିଷ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏବେ ସୁଦ୍ଧା ଆମ ମିଷ୍ଟର ଶଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁ ନାହିଁ, ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଗତି ମାତ୍ରାରେ, କାହିଁକିନା ଟକାଠୁ ବୁଢ଼ା ଦେଖିବା ଦରକାର, ଜାଣିବା ଦରକାର, ଶୁଣିବା ଦରକାର। ରାବଣ ଆସୁଛି। ରାବଣ ଗୋଟେ ନାମ ନାହିଁ, ଗୋଟେ ଇତିହାସ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ଇତିହାସ। ଆଉ ଏହି ରାବଣ ନାମଟା ଏମିତିକା ଭାବରେ ଗୋଟେ ଚହଳ ସୃଷ୍ଟି କରିବ, ଏମିତିକା ଭାବରେ ଗୋଟେ ମାଇଲଷ୍ଟୋନ୍ କ୍ରିଏଟ୍ କରିବ, ସେଇ ମାଇଲଷ୍ଟୋନ୍କୁ କେବେ ବି ବିଟ୍ କରିପାରିବେ ନାହିଁ ଆଜ୍ଞା। ତ ସେଇଭଳିଆ ଜିନିଷ ଅଛି, ସେଇଭଳିଆ ବର୍ତ୍ତମାନ ଚାଲିଛି ରାବଣ ମୁଭିକୁ ନେଇକି। ତ ନିହାତି ମାତ୍ରାରେ ରାବଣ ମୁଭିକୁ ନେଇକି ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଗୁଡ଼ା ମୁଁ ସଂଗ୍ରହ କରିଛି ଆପଣଙ୍କ ପାଖରେ ସେୟାର କରିବା ପାଇଁ। ଓକେ, ତ ମୁଁ କଲ୍ କରିଥିଲି। ଆକ୍ଚୁଆଲି କଥା ହେଉଛି ଯେ ରାବଣ ମୁଭିକୁ ନେଇକି କ'ଣ ଚାଲିଛି, କ'ଣ ନାହିଁ ଜାଣିବା ପାଇଁ ମୁଁ କଲ୍ କରିଥିଲି। କାହାକୁ କରିଥିଲି ମୁଁ ଡିଟେଲ୍ସ ଭାବରେ କହିପାରିବିନି, କାହିଁକିନା ଖିଲାପ ହେଇଯିବ। ଓକେ, ତ କଲ୍ କରିକି ବୁଝିଲି ଭାଇଙ୍କଠୁ ଯେ ରାବଣ ମୁଭିକୁ ନେଇକି ଦର୍ଶକମାନଙ୍କର ଯେଉଁ ଭଳିଆ ମାନେ ଉତ୍ସୁକତା ରହିଛି, ଦର୍ଶକମାନେ ଯେଉଁ ଭଳିଆ ଜାଗ୍ରତ ହୋଇସାରିଲେଣି, ତାକୁ ନେଇକି ମେକର୍ସ ମାନେ ଭାରି ଭରକମ ସେ ଆଜ୍ଞା ଉତ୍ତେଜନା ହେଇକି ଭାରି ଭରକମ ସେ ସୁଟିଂ ପ୍ରୋସେସଟାକୁ ଜାରି ରଖିକି କାମ ଏବେ ପ୍ରୋସେସଟା ପୁରା ଜୋରସୋର ସେ ଷ୍ଟାର୍ଟ କରୁଛନ୍ତି। ଓକେ, ଆଜିକା ଡେଟ୍ ହେଉଛି 27 ଫେବୃଆରୀ। ଓକେ, 27 ତାରିଖ ଫେବୃଆରୀ ମାସର ଆଜି। ଆଜିକା ଡେଟ୍ରେ ମଧ୍ୟ ଅନୁଭବ ଭାଇ ଯାଇଛନ୍ତି ସୁଟିଂ ସେଟ୍କୁ ରାବଣ ମୁଭିର ସୁଟ୍ କରିବା ପାଇଁ। ଓକେ, ରାବଣ ମୁଭିକୁ ସୁଟ୍ କରିବା ପାଇଁ ଯାଇଛନ୍ତି ଆଜି ମଧ୍ୟ ଅନୁଭବ ଭାଇ। ଏବେ ସେ କ'ଣ କ'ଣ ମାନେ ଓଡ଼ିଶାର ଜାଗାରେ, ବୁଝିଲେ ନା, ସିଏ ରାବଣ ମୁଭିକୁ ସୁଟ୍ କରୁଛନ୍ତି ପୁରା ଜୋରଜାର ସେ। ମେକର୍ସ ମାନେ ପୁରା ମାନେ କି କୁହାଯିବ ଷ୍ଟେଟ୍ ଟର୍ନ ହେଇଯାଇଛନ୍ତି। ଓକେ ନା, ପୁରା ଅନ୍ ମୋଡ଼ରେ ପୁରା ପ୍ରୋସେସଟାକୁ ଜାରି ରଖିକି ରାବଣ ମୁଭିକୁ ସିଏ ମାନେ ଫୁଲ୍ ଫେଜ୍ରେ ସୁଟ୍ କରୁଛନ୍ତି। ଆଉ କୁହାଯାଉଛି ଯେ ରାବଣ ମୁଭିକୁ ନେଇକି କୌଣସି ଗୋଟେ ହେଲେ ବି ଜିନିଷ ଯେମିତି ପଦାକୁ ଆସିବନି, ସେଇଭଳିଆ ସେମାନେ ସିକ୍ୟୋର ରଖିଛନ୍ତି ସବୁ ଜିନିଷ। ଯେମିତିକା ଏସ୍ ଏସ୍ ରାଜାମୌଲି ତାଙ୍କର ନ୍ୟୁ ପ୍ରୋଜେକ୍ଟ ଗୁଡ଼ାକ ଯେଉଁ ଭଳିଆ ସେମାନେ ପୁରା ସିକ୍ୟୋର ରଖିକି ସୁଟ୍ କରନ୍ତି, ସିକ୍ୟୋର ରଖିକି ସବୁ ଜିନିଷ କରନ୍ତି, ସେଇଭଳିଆ ରଖିକି ମାନେ ଆମର ରାବଣ ମୁଭି ମଧ୍ୟରେ ଦର୍ଶକମାନେ ଯେମିତି କିଛି ନ ଜାଣିପାରିବେ, କୌଣସି ମିଡ଼ିଆ ତରଫ ମାନେ ମିଡ଼ିଆ ପାଖକୁ କୌଣସି ଜିନିଷ ଯେମିତି ନ ପହଞ୍ଚିବ, ସେଇଭଳିଆ ସେମାନେ କାମଟା କରୁଛନ୍ତି। ଆଉ ଟିକେ ହେଲେ ବି ଦେଖିବେ, ରାବଣ ମୁଭିକୁ ନେଇକି କିଛି ହେଲେ ବି ଆଉ ଆସୁନାହିଁ। ଖାଲି ଗୋଟେ ପୋଷ୍ଟ ଫଟୋଟା ମାନେ ରାବଣ ଲେଖା ହେଇଥିଲା, ଯେଉଁ ଆକ୍ସନ୍ କରନ୍ତି, ସେଇଟା ଜଷ୍ଟ ଭାଇରାଲ ହେଉଛି। ଆଉ କିଛି ବି ବର୍ତ୍ତମାନ ସୁଦ୍ଧା ଆଉ ଆସୁନାହିଁ, ବୁଝିଲେ ନା? ସେଇଟା ବହୁତ ବଡ଼ ଗୋଟେ ସରପ୍ରାଇଜ୍ କଲା ଭଳିଆ ଜିନିଷ। ଏମିତିକା ପ୍ରାୟ ମୁଭିରେ ତ ସବୁ କିଛି ଜିନିଷ ଆଜ୍ଞା ଖୁଲାସା ହେଇଯାଏ, ହେଲେ ରାବଣ ମୁଭିକୁ ପୁରା ମାନେ କି କୁହାଯିବ ସିକ୍ୟୋରରେ ରଖିକି ଆଜ୍ଞା ସୁଟ୍ କରୁଛନ୍ତି, ବହୁତ ବଡ଼ କଥା। ତାପରେ ରହିଲା କଥା ଯେ ରାବଣ ମୁଭିକୁ ନେଇକି ବହୁତ ବଡ଼ ବଡ଼ ସେଟ୍ ସବୁ ଲାଗୁଛି ଆମ ଓଡ଼ିଶାରେ, ହାଇଦ୍ରାବାଦରେ ମଧ୍ୟ ଲାଗିଛି, ରାମୋଜୀ ଫିଲ୍ମ ସିଟିରେ। ଓକେ ନା, ବହୁତ ବଡ଼ ବଡ଼ ସେଟ୍ ଲାଗିଛି। ଆଉ ଏଇ ମୁଭିଟା ପୁରା ମାନେ ଅଲଗା ଟାଇପ୍ର ହେବ, କେଉଁ ମୁଭି ଭଳିଆ ହେବାକୁ ଯାଉଛି, କେମିତିକା ହେବାକୁ ଯାଉଛି, ସେଟା ନେକ୍ସଟ ଭିଡ଼ିଓରେ କହିବି। ଖାଲି ଏତିକି କହିଦେଉଛି ଯେ ଏହି ମୁଭିର ମେନ୍ ଭିଲେନ୍ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଆଜ୍ଞା ଖୋଜା ଚାଲିଛି, ଯାହାକୁ ମାର୍କେଟ ପୁରା କ୍ୟାପଚର୍ କରିବ। ଓକେ ନା, ପୁରା ଲୋମ ଟାଙ୍କୁରି ଉଠି ଯାଉଛି ଆଜ୍ଞା, ପୁରା ମାନେ ଭାଇ ପୁରା ଏବେ ଅଲଗା ଟାଇପ୍ର ମାନେ ଖୁସିରେ ଅଛି। କାହିଁକିନା ଦେଖନ୍ତୁ, ଏଇ କଥାଟା ଶୁଣିକିରି ହିଁ ମୁଁ ପୁରା ଖୁସି। ଓକେ, ମୁଁ ନିହାତି ଭାବରେ ଯଥାରୁ ଯଥା ମାନେ କମ୍ ସମୟ ଭିତରେ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଭିଡ଼ିଓଟା ମୋର ଭାରି ଭରକମ ସେ ଆଜ୍ଞା ଉତ୍ତେଜନା ଥିଲା ଭିଡ଼ିଓଟା ପହଞ୍ଚାଇବା ପାଇଁ। ତ ଦେଖନ୍ତୁ, ସୁନୀଲ ସେଟ୍ଟୀକୁ ଆପ୍ରୋଚ୍ କରାଯାଉଛି ରାବଣ ମୁଭିର ମେନ୍ ଭିଲେନ୍ ହେବା ପାଇଁ ଆଜ୍ଞା। ରାବଣ ମୁଭିର ମେନ୍ ଭିଲେନ୍ ହେବା ପାଇଁ ସୁନୀଲ ସେଟ୍ଟୀ, ବଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ଆକ୍ଟର ସୁନୀଲ ସେଟ୍ଟୀଙ୍କୁ ଆପ୍ରୋଚ୍ କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଯଦି ସୁନୀଲ ସେଟ୍ଟୀ ଆଉ ଅନୁଭବ ଭାଇ ଯଦି ମୁହାଁମୁହିଁ ହେବେ, ଯଦି ଗୋଟେ ସ୍କ୍ରିନ୍ରେ ଧାକଡ଼ ମଚେଇବେ, ତାହେଲେ କେଉଁ ଭଳିଆ ସିନାରିଓ ହେବ, କେଉଁ ଭଳିଆ ସିନାରିଓ କ୍ରିଏଟ୍ କରିବ, କେଉଁ ଭଳିଆ ମାଷ୍ଟର ପିସ୍ ସିନ୍ ହେବ ଆଜ୍ଞା, ତାକୁ ଦେଖିବା ପାଇଁ ମୁଁ ତ ଭାରି ଭରକମ ସେ ଏକ୍ସାଇଟମେଣ୍ଟ ଅଛି। ଆପଣମାନେ ପ୍ଲିଜ୍ ଅଛନ୍ତି ନା ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣମାନେ ଏଇ ଗୁଡ୍ ନ୍ୟୁଜ୍ଟାକୁ ଶୁଣିକି କେତେ ହ୍ୟାପି ଅଛନ୍ତି, ସେଟା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ସୁନୀଲ ସେଟ୍ଟୀକୁ ଆପ୍ରୋଚ୍ କରାଯାଉଛି ରାବଣ ମୁଭିର ମେନ୍ ଭିଲେନ୍ ହେବା ପାଇଁ, କଥାବାର୍ତ୍ତା ଚାଲିଛି, ପ୍ରାୟ ସେମାନେ ଅଲମୋଷ୍ଟ ଡନ୍ ଜଣା ପଡ଼ିଗଲା। ବହୁତ ଭଲ ନ୍ୟୁଜ୍ ଆଜ୍ଞା, ବହୁତ ଭଲ ଗୋଟେ ଅପଡ଼େଟ୍ ଆସିଛି। ଏଇ ଅପଡ଼େଟ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏହାପରେ ନେକ୍ସଟ ଯେଉଁ ଅପଡ଼େଟ୍ ଅଛି, ପୁରା ଅଲଗା ଟାଇପ୍ର ମୁଁ ଅପଲୋଡ଼ କରିବି। ତ ନିହାତି ଭାବରେ ରେସ୍ପନ୍ସ କରନ୍ତୁ ଭଲ ଭାବରେ, ହେଲେ ଟିକେ ନିକି କରି ସବୁ ତଥ୍ୟ ଗୁଡ଼ାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଦେବି। ଓକେ, ତ ବାଏ ବାଏ, ଜୟ ଜଗନ୍ନାଥ।